ଜୟ ଜଗନ୍ନାଥ। ସୃଷ୍ଟିକର୍ତ୍ତା ମହାପ୍ରଭୁ, ପାଳନକର୍ତ୍ତା ମଧ୍ୟ ମହାପ୍ରଭୁ, ସଂହାରକର୍ତ୍ତା ହିଁ ମହାପ୍ରଭୁ। ସିଏ ହିଁ ସବୁ କରିଥାନ୍ତି, ସୃଷ୍ଟି ସ୍ଥିତି ବିଲୟ ସିଏ କରିଥାନ୍ତି। ତାଙ୍କର ପୁଣି ମା ବାପା, ଅଦ୍ଭୁତ କଥା ନୁହଁ। ଭୟ ପ୍ରକଟ ଗୋପାଲା ଦୀନ ଦୟାଲା, ଯିଏ ପ୍ରକଟ ହୋଇଥାନ୍ତି ତାଙ୍କର ପୁଣି କିପରି ଭାବରେ ମା ବାପା ଆସି ଆଜ୍ଞା ରହିଲେ? ମା ବାପା ନଥିଲେ କିଛି ହେବ ନାହିଁ। ସେଇଥିପାଇଁ ତ ମା ବାପା ମଧ୍ୟ ମହାପ୍ରଭୁଙ୍କର ଅଛନ୍ତି। କିଏ ତାଙ୍କର ମା ବାପା? ଯଦି ମା ବାପା ନଥାନ୍ତେ ମହାପ୍ରଭୁ ଶ୍ରାଦ୍ଧ କିପରି ଭାବରେ ଦେଇଥାନ୍ତେ? ସେଇଥିପାଇଁ ଯୁଗ ଯୁଗାନ୍ତରରେ ମହାପ୍ରଭୁଙ୍କର ମା ବାପା ମଧ୍ୟ ରହିଛନ୍ତି। ତାଙ୍କର ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁ ସଦାସର୍ବଦା ତାଙ୍କର ମା ବାପା ହେଉଛନ୍ତି କିଏ ନା ଭକ୍ତ। ଭକ୍ତ ମୋର ମା ବାପା ବୋଲି ମହାପ୍ରଭୁ ନିଜେ କହିଛନ୍ତି। ଭକତ ତ ପିତା ମାତା ଭକତ ତ ବନ୍ଧୁ। ମହାପ୍ରଭୁଙ୍କର ଭକ୍ତ ହେଉଛନ୍ତି ପିତାମାତା। କାହିଁକିନା ନରନାରାୟଣଙ୍କର କଥା ଯେତେବେଳେ ଆସେ ସେତେବେଳେ ତପସ୍ୟାରତ ସେ କହିଲେ ଆପଣଙ୍କର ଭଳି ମୋର ପୁଅଟିଏ ଦରକାର। ମହାପ୍ରଭୁ କହିଲେ ମୋ ଭଳି ପୁଅ କଦାପି କେହି ଜନ୍ମ କରିପାରିବେ ନାହିଁ। ଯଦି ମୋ ଭଳି କହୁଛ ତାହେଲେ ଆପଣଙ୍କୁ ମଧ୍ୟ ବାରମ୍ବାର ଜନ୍ମ ହେବାକୁ ପଡ଼ିବ, ମୁଁ ମଧ୍ୟ ଆପଣଙ୍କର କୂଳରେ ଜନ୍ମ ହେବା। ସେଇଥିପାଇଁ ଯୁଗ ଯୁଗାନ୍ତରରେ ମହାପ୍ରଭୁ କ'ଣ କଲେ, ତାଙ୍କୁ ମଧ୍ୟ ମା ବାପା କଲେ। ଯେପରି ଭାବରେ ତ୍ରେତୟା ଯୁଗ, ଦ୍ୱାପର ଯୁଗ, ଆଉ ତା ସହିତ ଏଇ ଅନେକ ସତ୍ୟ ଯୁଗର କଥା, ସମସ୍ତ ପ୍ରକାର ସତ୍ୟ କଥା ଆସିଲେ। କାହିଁକିନା ମହାପ୍ରଭୁ ହେଉଛନ୍ତି ସତ୍ୟ ଯୁଗର, ତାଙ୍କର ମା ବାପା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ରାଣୀ। ତାଙ୍କୁ ଏଠାରେ ପ୍ରକଟ କରିଥିଲେ। ମହାପ୍ରଭୁ ସବୁଠି ପ୍ରକଟ ହେଇଛନ୍ତି। ସେଇଥିପାଇଁ ତ ରାମଚରିତ ମାନସରେ ଲେଖାଗଲା ଭୟ ପ୍ରକଟ ଗୋପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। ସେ ବାମନ ରୂପରେ ପ୍ରକଟ ହୋଇଛନ୍ତି। ସେଥିପାଇଁ କଶ୍ୟପ ଅଦିତିଙ୍କୁ ମଧ୍ୟ ମହାପ୍ରଭୁ ଶ୍ରାଦ୍ଧ ଦେଇଦିଅନ୍ତି ପିତା ରୂପରେ ନା। ସେଇଭଳି ଭାବରେ ଦଶରଥ, କୈକେୟୀ, କୌଶଲ୍ୟା, ସୁମିତ୍ରା ଏଇଭଳି ଭାବରେ ତାଙ୍କୁ ମଧ୍ୟ ଶ୍ରାଦ୍ଧ ଦେଇଥାନ୍ତି। ନନ୍ଦ, ଯଶୋଦା, ଦେବକୀ, ବସୁଦେବ ହେଉଛନ୍ତି ତାଙ୍କର ପିତାମାତା। ତାଙ୍କର ଭକ୍ତ ହିଁ ପିତାମାତା ବୋଲି କହିଛନ୍ତି। ସେ ଭକ୍ତ ରୂପରେ ମହାପ୍ରଭୁଙ୍କୁ ସେ ପାଇଛନ୍ତି ବୋଲି କୁହାଯାଇଛି। ସେଇଥିପାଇଁ ଏଇ ଯୁଗରେ ମଧ୍ୟ ମହାପ୍ରଭୁ ବିରାଜମାନ କରିଛନ୍ତି କେଉଁ ଅନାଦି କାଳରୁ। ତାଙ୍କର ପିତାମାତା ଏବେ ମଧ୍ୟ ପୂଜା ପାଉଛନ୍ତି, ପୂଜାକୁ ଶ୍ରାଦ୍ଧ ମଧ୍ୟ ଦିଆଯାଉଛି। କେଉଁଠାରେ ନା ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ରାଣୀ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସିଂହାସନର ତଳେ ଆଜ୍ଞା ବିରାଜମାନ କରିଛନ୍ତି। ଯେତେବେଳେ ଘୋଡ଼ ଲାଗି ହୁଏ ମହାପ୍ରଭୁଙ୍କର ସେତେବେଳେ ପୂଜା ତଳେ ବସିଥାନ୍ତି। ସେତେବେଳେ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ରାଣୀଙ୍କର ମଧ୍ୟ ଯେତେବେଳେ ପୂଜା ପଣ୍ଡା ସାମନ୍ତ ପୂଜା କରନ୍ତି ସେତେବେଳେ ମଧ୍ୟ ପୂଜା ପାଇଥାନ୍ତି। ଏ ଅପୂର୍ବ କଥା ଆଜ୍ଞା। ମହାପ୍ରଭୁଙ୍କର ପିତା ବିନା କେହି ମଧ୍ୟ ଜନ୍ମ ହୋଇପାରିବେନି। ପିତାଙ୍କୁ ଆଧାର କରି ମହାପ୍ରଭୁ ସଦାସର୍ବଦା ଯେକୌଣସି ହେଲେ ପିତାମାତା ଜଣେ ପାଲଟିବେ, ତାପରେ ମହାପ୍ରଭୁଙ୍କର ଲୀଳା ଆରମ୍ଭ ହେବ। ଇଏ ମନୁଷ୍ୟର ଲୀଳା କରୁଛନ୍ତି। ଇଏ ଏଠି ପିତାମାତା ରହିଛନ୍ତି, ମା ବାପା ରହିବା ସହିତ ମାଉସୀ ମଧ୍ୟ ଅଛନ୍ତି, ସମସ୍ତେ ଅଛନ୍ତି ମହାପ୍ରଭୁଙ୍କର ପାଖରେ। ସେବକ ଅଛନ୍ତି, ସେବକ ସହିତ ସମସ୍ତ ସମ୍ପର୍କ ମହାପ୍ରଭୁଙ୍କର ରହିଛି। ମାମୁଁ ଘର ଅଛି, ସେ ଅଜା ଘର ଅଛି, ସମସ୍ତ ପ୍ରକାର ଘର ଅଛି ମହାପ୍ରଭୁଙ୍କର। ସେ ସମସ୍ତ ପ୍ରକାରର ଲୀଳା ତ ମହାପ୍ରଭୁ ଏଠାରେ କରୁଛନ୍ତି ନା। ସେଇ ଲୀଳାରେ ମହାପ୍ରଭୁଙ୍କର ମା ବାପାଙ୍କର ସ୍ୱତନ୍ତ୍ରତା ମଧ୍ୟ ରହିଛି। ଏଠାରେ ମା ବାପା କହିଲେ ମହାପ୍ରଭୁଙ୍କର ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ରାଣୀଙ୍କୁ ମଧ୍ୟ ବୁଝେଇଥାଏ। ସେଥିପାଇଁ ମା ବାପାଙ୍କୁ ମଧ୍ୟ ମହାପ୍ରଭୁ ଏବେ ମଧ୍ୟ ସେଇ ମା ବାପାଙ୍କର ପାଇଁ ତ ମହାପ୍ରଭୁ ପ୍ରକଟ ହେଇଛନ୍ତି। ମା ବାପା ବିନା କିଛି ହେଇପାରିବ ନାହିଁ। ସେଥିପାଇଁ ନିଶ୍ଚିତ ଭାବରେ ମା ବାପାଙ୍କର ବିନା ଆପଣମାନେ ମଧ୍ୟ ମା ବାପାଙ୍କୁ ସମ୍ମାନ ଦିଅନ୍ତୁ, ମା ବାପାଙ୍କର କଥା ମାନନ୍ତୁ, ମା ବାପାଙ୍କୁ ପଚାରି ସବୁକିଛି କରନ୍ତୁ। କାହିଁକିନା ମା ବାପାଙ୍କର ବିନା ଯିଏ ମଧ୍ୟ ମହାପ୍ରଭୁଙ୍କୁ ଭଜନ କରିବ ସେ ମଧ୍ୟ ପ୍ରାପ୍ତି ହେବ ନାହିଁ। ସେଥିପାଇଁ ମା ବାପାଙ୍କୁ ସଦାବେଳେ ମହାପ୍ରଭୁ ସ୍ମରଣ କରୁଛନ୍ତି। ପ୍ରତ୍ୟେକ ଯେପରି ଭାବରେ ମାର୍ଗଶିର ମାସ ମହାପ୍ରଭୁ ମଧ୍ୟ ତାଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଦୀପାବଳି ଯେପରି ଭାବରେ ଆମେମାନେ ସମସ୍ତେ ଦିଅନ୍ତି, ସେଭଳି ଦେବ ଦୀପାବଳିରେ ମହାପ୍ରଭୁ ମଧ୍ୟ ପିତର ଲୋକଙ୍କୁ ବା ପିତା ଯାହାଙ୍କର ତାଙ୍କର ସବୁ ପିତାମାନଙ୍କୁ ସେ ମଧ୍ୟ ମହାପ୍ରଭୁ ପିତା ମାତାଙ୍କୁ ମଧ୍ୟ ସେ ଶ୍ରାଦ୍ଧ ଦେଇଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ମା ବାପା ଅଛନ୍ତି। ଆଉ ଆଗକୁ ଯେତେବେଳେ ଜନ୍ମ ହେବେ, କଳିଯୁଗର ଶେଷ ସମୟ ଯେତେବେଳେ ଆସିବ, କଳି ଅବତାର ଧାରଣ କରିବେ, ସେତେବେଳେ ମଧ୍ୟ ଭାଗବତ ପ୍ରମାଣ ମିଳେ। ସେଭଳି ଭାବରେ ବିଷ୍ଣୁଯସ୍ୟ ବ୍ରାହ୍ମଣଙ୍କର ଗୃହରେ ମହାପ୍ରଭୁ ଜନ୍ମ ହେବେ, ପିତା ମାତା ସେଭଳି ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ନିଶ୍ଚିତ ଭାବରେ ମା ବାପାଙ୍କର ବିନା କିଛି ମଧ୍ୟ ହୁଏ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।